ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସାଙ୍ଗରେ ଆଜି ସାରା ରାଜ୍ୟ ଆଜି ଉତ୍ସବମୁଖ। ଆଜି ଇଏ ଗୋଟେ ସେବା ଦିବସ ହିସାବରେ ସେବା ମନୋବୃତ୍ତି ନେଇକି ଯେଉଁ ମୁଖ୍ୟମନ୍ତ୍ରୀ ଅହରହ ପରିଶ୍ରମ କରୁଛନ୍ତି, ଏ ମାଟିର ଉନ୍ନତି ପାଇଁ, ସୁରକ୍ଷା ପାଇଁ, ସୁସ୍ଥ ଜୀବନ କାମନା କରିଛନ୍ତି, ଯୋଜନା ବି ମଧ୍ୟ ରଖିଛନ୍ତି, 4.5 କୋଟି ଜନସାଧାରଣ କେମିତି ସୁରକ୍ଷିତ ରହିବେ, ସୁସ୍ଥ ରହିବେ। ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ଏଇଭଳି ଓଡ଼ିଶା ମାଟି ପାଇଁ ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛନ୍ତି, ମା ବିରଜା ଆହୁରି ଶକ୍ତି ଦିଅନ୍ତୁ। ଆଗାମୀ ଦିନରେ ଆହୁରି ଏ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଯେଉଁ ସେବା ମନୋବୃତ୍ତି ନେଇକି ସାରା ରାଜ୍ୟକୁ ଆଜି ଏକତ୍ରିତ କରିଛନ୍ତି, ଆହୁରି ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବେ ନିଶ୍ଚିନ୍ତ। ଆମର ପ୍ରଭୁ ଜଗନ୍ନାଥ, ମା ବିରଜାଙ୍କ ନିକଟରେ ପ୍ରାର୍ଥନା।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ରାଜ୍ୟବାସୀଙ୍କ ପାଇଁ ଏକ ଆନନ୍ଦର ଦିନ। 4.5 କୋଟି ଓଡ଼ିଆଙ୍କ ଆଶା, ବିଶ୍ୱାସ ଓ ଭରସାର ପ୍ରତୀକ ମହାନ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ପାଳିତ ହୋଇଯାଇଛି। ତାଙ୍କ ଜନ୍ମଦିନରେ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼ାଇ ଚକ୍ର ଆଢ଼ୁଆଳରେ କରି ସବୁବେଳେ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶୁଭ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ସୁକିନ୍ଦା ଗଡ଼ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ରକ୍ତଦାନ ପରି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସାଧୁବାଦ ଦେବା ସହ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ପ୍ରତାପ କେଶରୀ ପଟ୍ଟନାୟକ, ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ, ସୁକିନ୍ଦା ବ୍ଲକ ଯୁବ ସଭାପତି ସୁଜିତ କୁମାର ରାଉତ, ବରିଷ୍ଠ ବିଜେଡି ନେତା ବିବେକାନନ୍ଦ ବୋଷ, ଜୟନ୍ତ କୁମାର ରାଉତଙ୍କ ସମେତ ସ୍ଥାନୀୟ ବହୁ ଜନପ୍ରତିନିଧିଗଣ ଓ ବରିଷ୍ଠ କର୍ମୀମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ରକ୍ତଦାନ ପରି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସାଧୁବାଦ ଦେବା ସହ ଉତ୍ସାହିତ କରିଥିଲେ। ଆମ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଏତିକି ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ, ସବୁବେଳେ ତାଙ୍କ ଦେହ ସୁସ୍ଥ ରହୁ। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।